ମୋ ନାଁ କାମାକ୍ଷା ପ୍ରସାଦ ମାଝୀ, ମୁଁ କୋରାପୁଟ ବାର ଆସୋସିଏସନର ଜଣେ ସଦସ୍ୟ। ଦେଖନ୍ତୁ, ଆଜି ରାଜ୍ୟ ସାରା ସମସ୍ତ ବାର ନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳ 8 ଘଣ୍ଟା ଠାରୁ ଆରମ୍ଭ କରି ଅପରାହ୍ନ 3ଟା ପର୍ଯ୍ୟନ୍ତ ଏହି ଭୋଟ ପ୍ରକ୍ରିୟା ଜାରି ରହିବ ଏବଂ ଉପରଓଳି ଅପରାହ୍ନ ସମୟରେ ଭୋଟ ଫଳାଫଳ ଜଣାପଡ଼ିବ। ଆମ ବାରର 230 ଭୋଟର ଅଛନ୍ତି। ଏବେ ସୁଦ୍ଧା 100 ଉପରେ ଭୋଟର ଭୋଟ ଦେଲେଣି। ଆଉ ଆମେ ଆଶା କରିବୁ, ଯେଉଁ ପ୍ରାର୍ଥୀମାନେ ବି ଏଥିରେ ଭାଗ ନେଇଛନ୍ତି, ସେମାନେ ଜିତି ବାରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଏବଂ ଯେଉଁ କୋରାପୁଟର ବିଭିନ୍ନ ସମସ୍ୟା ରହିଛି, ସେ ଦିଗରେ କାର୍ଯ୍ୟ କରିବେ। ସଭାପତି ଦୌଡ଼ରେ ତିନି ଜଣ ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଦୌଡ଼ରେ ଦୁଇ ଜଣ, ସମ୍ପାଦକ ପାଇଁ ଦୁଇ ଜଣ ଏବଂ ଟ୍ରେଜରର ପାଇଁ ଦୁଇ ଜଣ ଏବଂ executive body member non contest ଜିତିଛନ୍ତି। ଆଶା କରିବୁ ସେମାନେ ସମସ୍ତେ କୋରାପୁଟର ଉନ୍ନତିମୂଳକ ଦିଗରେ ଏବଂ ବାର ଆସୋସିଏସନର ଯେଉଁ ବିଭିନ୍ନ ସମସ୍ୟା ଦିଗରେ କାର୍ଯ୍ୟ କରିବେ। ସୁଦ୍ଧା 100 ଉପରେ ଭୋଟର ଆସି ଭୋଟ ଦେଲେଣି ଏବଂ ଅନେକ ଗୁଡ଼ିଏ ଯେଉଁ ଆମର ବାର ମେମ୍ବର ଅଛନ୍ତି, ସେମାନେ ଦୂର ଦୂରାନ୍ତ ରହୁଛନ୍ତି, ସେମାନେ ଆସି ଭୋଟ ଦେବେ। ପାଖାପାଖି 200 ଜଣ ଭୋଟ ଦେବେ ବୋଲି ମୋ ମତ ରହିଛି। 3ଟା ପର୍ଯ୍ୟନ୍ତ ପ୍ରକ୍ରିୟା ରହିବ, ତାପରେ ଭୋଟ ଗଣତି ଆରମ୍ଭ ହେବ। ସନ୍ଧ୍ୟା ସୁଦ୍ଧା ଫଳାଫଳ ଜଣାପଡ଼ିବ।